କଟକ ସଦର କିଶୋରନଗର ଥାନା ଅଞ୍ଚଳରୁ କ୍ରମାଗତ ଭାବେ ଛେଳି ଚୋରି ହେଉଥିବା ଅଭିଯୋଗ ହୋଇଆସୁଥିବା ବେଳେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ହେଲେ ଗତ ରବିବାର ବିଳମ୍ବିତ ରାତ୍ରିରେ ଜଣେ ନାବାଳକଙ୍କ ସହ ଅନ୍ୟ ଦୁଇ ଜଣ ଚୋର ବିଶ୍ୱାଳପଡ଼ା ଗାଁର ରଞ୍ଜନ ସିଂହଙ୍କ ଗୁହାଳରୁ ଛେଳି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଅଭିଯୁକ୍ତ ନାବାଳକକୁ ଲୋକେ କାବୁ କରିନେଇଥିଲେ। ଠିକ୍ ଏହି ସମୟରେ ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଖବର ପାଇ କିଶୋରନଗର ଥାନା ପୋଲିସ ଓ ଗ୍ରାମବାସୀ ସବୁ ରାସ୍ତାକୁ ନାକାବନ୍ଦୀ କରି ଗଡ଼ମା ନିକଟରୁ ଅନ୍ୟ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ତେବେ ସୋମବାର ଦିନ ଅଭିଯୁକ୍ତ ବାଲି ସୁକ୍ରି ଗ୍ରାମର ଅରବାଜ ଖାଁ, କଟକ ବକ୍ସି ବଜାରର ମହମ୍ମଦ ଆୱେସ ଓ ଅବଦୁଲ ସଦ୍ଦାମଙ୍କୁ ମାମଲା ନମ୍ବର 251/2023 ଓ ଦଫା 38/34ରେ ଗିରଫ କରି କୋର୍ଟ ଚାଲାଣ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ବେଳେ ସେମାନେ ବ୍ୟବହାର କରିଥିବା ଏକ ସ୍କୁଟି ଜବତ ହୋଇଥିବା ଜଣାପଡ଼ିଛି। ବାଲିସୁକୁରି ଓ ବିଶ୍ୱାଳପଡ଼ା ଅଞ୍ଚଳରେ ପ୍ରାୟ 2 ବର୍ଷ ହେବ ବହୁତ ଛେଳି ଚୋରି ହେଲାଣି। ହେଲେ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ଥିଲା। ଯଦି ସଠିକ ଭାବରେ ତଦନ୍ତ ହୋଇ ସମସ୍ତ ଚୋର ଧରାପଡ଼ନ୍ତେ, ତେବେ ଅଞ୍ଚଳର ଛେଳି ଚାଷୀମାନେ ଆଶ୍ୱସ୍ତ ହୁଅନ୍ତେ।
ରଞ୍ଜନ ସିଂ ସାର୍, ମୁଁ ସେଠି ବଇଥିଲି। କୁକୁର ଯେମିତି ଭୁକିଲେ ସେ ଗାଡ଼ି ରିଟର୍ଣ୍ଣ କରିକି ଆସିଲେ। ତାପରେ ସେ ଆମର ଛେଳି ଦୁଇଟା ଯାଇଛି। ମୋର ବି ଏକା ଯାଇନି, ସମସ୍ତଙ୍କର ଯାଇଛନ୍ତି। ସମସ୍ତଙ୍କର 10-12 ଜଣଙ୍କର। ଆମର ବିଶାଳପଡ଼ା ବାଲସୁକି ଠାରୁ ହେଉଛି ନଈ ସେପାରି ସମସ୍ତଙ୍କର ଛେଳି ଯାଇଛି। ମୁଁ ଚାହୁଁଛି ଯେମିତି ମୁଁ ମୋ ଜିନିଷ ଯେମିତି ହଜିଛି, ମୁଁ ଯେମିତି କିଛିଟା ପାଏ।
ରାଜେଶ ପରିମାଣିକ। କାଲି ରାତିରେ ଯିଏକି ଦୁଇ ତିନି ଦୁର୍ବୃତ୍ତ ଆସିଥିଲେ, ବୁଝିପାରୁଛ ନା ନାହିଁ, ବାଇକ୍ ଧରି ଆସିଥିଲେ, ଯିଏକି ସ୍କୁଟି ଧରି ଆସି ଯିଏକି ଛେଳି ଆମର ଦୁଇ ତିନିଟି ଛେଳି ନେଇଯାଉଥିଲେ। ଆମେ ତାକୁ ଛେଳି ନେଇଯିବା ଟାଇମ୍ରେ ଧରିଲୁ ଜଣକୁ, ଯିଏକି କିଶୋରନଗର କଲେଜ ପାଖରେ। ଯିଏକି ତାକୁ ଧରିଲା ପରେ ପୋଲିସ ବାଲାକୁ ଖବର ଦେଲୁ। ପୋଲିସ ଷ୍ଟେସନ ବାଲା ଆସିଲେ ଗଡ଼ମାରେ, ବାକି ଆଉ ଦୁଇ ଜଣଙ୍କୁ ଧରି ପୋଲିସ ଷ୍ଟେସନ ପୋଲିସ ପାଖରେ ହାଜର କଲୁ।
ନା ସରୋଜ କୁମାର ବେହେରା, ଗ୍ରାମ ବାଲିଶୁକ୍ରି, ଥାନା କିଶୋରନଗର। ଆମର ଗତ 2/4/2023ରେ ଆଠଟି ଛେଳି ଚୋରି ହେଇଥିଲେ ଏବଂ 1/11/2022ରେ ଚାରୋଟି ଛେଳି ଚୋରି ହେଇଥିଲେ। ଛେଳି ଚୋରି ହେବା ସତ୍ତ୍ୱେ ପୋଲିସକୁ ଏଫଆଇଆର୍ ଦେବା ପରେ ତାଙ୍କର କୌଣସି ଆଜି ଯାକେ ମତାମତ ମିଳିନି ଆମକୁ। ଏହାର ପୋଲିସ ୟାକୁ ତଦନ୍ତ କରୁ ଏବଂ ୟାର ଯେଉଁ ଚୋରମାନଙ୍କୁ ଧରି ଆମର କ୍ଷତିପୂରଣ ଆମକୁ ମିଳୁ।
କିଶୋରନଗରରୁ ସିଦ୍ଧାର୍ଥ ପଟ୍ଟନାୟକଙ୍କ ରିପୋର୍ଟ, କାମେବ ଟିଭି।